ହରମୁଜରେ ଭାରତୀୟ ଜାହାଜକୁ ଆକ୍ରମଣ ଘଟଣା, ଆମେରିକା ଇରାନ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଆମେରିକାକୁ ଇରାନକୁ ଆମେରିକା ଦାୟୀ କରିବା ପରେ ଆରାଘଚିଙ୍କର ଜବାବ। ଇରାନ କହିଲା, ଆମେରିକା ରାଷ୍ଟ୍ରପତି ଆଣିଛନ୍ତି ଭିତ୍ତିହୀନ ଅଭିଯୋଗ, ଏହା ଆମେରିକାର ଚିରାଚରିତ ଅନ୍ଦାଜ ବୋଲି ଇରାନ କହିଛି। ଟ୍ରମ୍ପ କହିଥିଲେ ଭାରତୀୟ ଜାହାଜକୁ ଇରାନ କରୁଥିଲା ଟାର୍ଗେଟ। ଭାରତୀୟ ଜାହାଜକୁ ଆକ୍ରମଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଭାରତ ସରକାର। ଭାରତର ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ଘଟଣା ପାଇଁ ଦାୟୀ କରୁଛନ୍ତି ଆମେରିକା ଓ ଇରାନ। ବାଲେଶ୍ୱରରେ ଗୋ ମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ଅବୈଧ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ। ବାଲେଶ୍ୱର, ଜଳେଶ୍ୱର, ବସ୍ତା, ବାଲିଆପାଳ ଓ କମର୍ଦା ଥାନା ଅଞ୍ଚଳରେ ରେଡ୍। ଜଳେଶ୍ୱର ଓ ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ। 7ଟି ସ୍ଥାନରେ 10ଟି ଘରେ ପୋଲିସର ଚଢ଼ାଉ ଜାରି। ଅଭିଯୁକ୍ତ ଗୋମାଫିଆ ଫେରାର ହୋଇଯାଇଛନ୍ତି, ଚାଲିଛି ଯାଞ୍ଚ। ମାରଣାସ୍ତ୍ର ଏକାଧିକ ବାଇକ୍ ଜବତ କରିଛି ପୋଲିସ। ରେମୁଣା, ଜଙ୍ଖରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ, କମର୍ଦା ଅଞ୍ଚଳରେ ଚଢ଼ାଉ। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷ ମୁତଙ୍ଗିଆ ମୃତ୍ୟୁ ଘଟଣା। ରାସ୍ତାର ଉପରୁ ହଟିଲେ ଆଶୁତୋଷଙ୍କର ପରିବାର ଲୋକେ। ପୁଅକୁ ନ୍ୟାୟ ଦାବି କରି ରାସ୍ତାରେ ଆଶୁତୋଷଙ୍କ ମୃତଦେହ ରଖି ଟାୟାର ଜାଳିଥିଲେ ପରିବାର ଲୋକେ। ପାଣ୍ଡବନଗର ମୁଖ୍ୟ ରାସ୍ତାରେ ବସିଥିଲେ ପରିବାର ଲୋକେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଶୁତୋଷଙ୍କର ମୃତ୍ୟୁ ହୋଇଛି। ଶରୀରର 80% ପୋଡ଼ିଯାଇଥିବାରୁ 8 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଆଶୁତୋଷ। ମୃତ୍ୟୁ ପରେ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି। ପତ୍ନୀ ସନ୍ଧ୍ୟାରାଣୀ ଓ ତାଙ୍କର ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଆଶୁତୋଷ ବୟାନ ଦେଇଥିଲେ। ବୟାନ ପରେ ବି ପୋଲିସ କ'ଣ ପାଇଁ ଚୁପ୍ ବସିଛି ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ସନ୍ଧ୍ୟାରାଣୀ ପୋଲିସ ବିଭାଗରେ ଚାକିରି କରୁଥିବାରୁ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଉଠାଇ ନେବା ପରେ ଅସୁସ୍ଥ ହୋଇ ମେଡିକାଲରେ ଚାମେଲି ଚିକିତ୍ସିତ ହେଉଥିବା ବେଳେ ଚାମେଲିଙ୍କ ସପକ୍ଷରେ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ଆଜି ଜିଲ୍ଲା ପ୍ରଶାସନକୁ ଭେଟିବ ସରପଞ୍ଚ ସଂଘ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଇଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାମେଲି ଓଝା। ସେପଟେ ପୋଲିସ ବିରୋଧରେ ଚାମେଲିଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏବଂ ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିବାର ସିସିଟିଭି ଭିଡିଓ ସେୟାର କରିଛନ୍ତି ଏସ୍ପି। ଚାମେଲିଙ୍କ ବିରୋଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ରୁଜୁ ହୋଇଛି 2ଟି ସଙ୍ଗୀନ ମାମଲା। ପୋଲିସ କର୍ମଚାରୀଙ୍କର ଆଙ୍ଗୁଠି କାମୁଡ଼ିବା, ସରକାରୀ କାର୍ଯ୍ୟରେ ବାଧା ଓ ଥାନାରେ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗରେ ଦଫା ଲାଗିଛି। ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଲେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ। ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଲେ ମୀନାକ୍ଷୀ ବାହିନୀପତି। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଭେଟି ଚାମେଲିଙ୍କ ସହିତ ଆଲୋଚନା କଲେ। ଏସ୍ପିଙ୍କ ସହିତ ମଧ୍ୟ ଘଟଣା ସମ୍ପର୍କରେ ଆଲୋଚନା କଲା କଂଗ୍ରେସ। ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସ ଚେତାବନୀ ଦେଇଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା, ପ୍ରେମିକ ଭୀମସେନ ଟୁଡୁଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜରୁ ଭୀମସେନଙ୍କୁ ଉଠାଇ ନେଲା ପୋଲିସ। ଓଏସ୍ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଫେରାର ଥିଲେ। କଟକ କାଠଯୋଡ଼ି ନଦୀରୁ ମିଳିଥିଲା ଚନ୍ଦ୍ରିକାଙ୍କର ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚନ୍ଦ୍ରିକାଙ୍କର ମୃତ୍ୟୁ ପରେ ତାଙ୍କର ପୁରୁଷ ବନ୍ଧୁ ତଥା ଅଭିଯୁକ୍ତ ଭୀମସେନ ଟୁଡୁ ପୋଲିସ ଆଖିରେ ଧୂଳି ଦେଇ କ୍ରମାଗତ ଭାବରେ ନିଜର ଲୋକେସନ ବଦଳାଉଥିଲେ। କମିଶନରେଟ୍ ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଗତ 2 ଦିନ ତଳେ ତାଙ୍କର ଶେଷ ଲୋକେସନ ମୟୂରଭଞ୍ଜ ଅଞ୍ଚଳରେ ଥିବା ସୁରାକ ମିଳିଥିଲା। କଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜ ଗସ୍ତ କରି ସ୍ଥାନୀୟ ପୋଲିସ ସହାୟତାରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ ଆରମ୍ଭ କରିଥିଲେ। ଚାପ ବଢ଼ିବା ପରେ ଭୀମସେନ ନିଜର ଜଣେ ବନ୍ଧୁଙ୍କ ସହିତ ଆସି ମୟୂରଭଞ୍ଜର ବିଶୋଇ ଥାନାରେ ପହଞ୍ଚି ସରେଣ୍ଡର ହୋଇଥିଲେ। ଭୀମସେନ ଥାନାରେ ପହଞ୍ଚିବା ପରେ ବିଶୋଇ ଥାନା ପୋଲିସ ତୁରନ୍ତ ଏ ସମ୍ପର୍କରେ କଟକ କମିଶନରେଟ୍ ପୋଲିସକୁ ଅବଗତ କରାଇଥିଲେ। କଟକ ମୁଖ୍ୟାଳୟ ପକ୍ଷରୁ ମୟୂରଭଞ୍ଜରେ ଡେରା ପକାଇଥିବା ସ୍ୱତନ୍ତ୍ର ଟିମ୍ ସହିତ ଯୋଗାଯୋଗ କରିଥିଲା। ଏହାପରେ ଭୀମସେନ ଟୁଡୁଙ୍କୁ ଗିରଫ କରିଛି ପୋଲିସ। ଭୀମସେନ ଚନ୍ଦ୍ରିକାଙ୍କୁ କିଭଳି ଭାବରେ ମାନସିକ ନିର୍ଯାତନା ଦେଉଥିଲେ ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ସେ ସମ୍ପର୍କିତ ମାମଲାର ସତ୍ୟାସତ୍ୟ ପଦାକୁ ଆସିବ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗ ଉଠାଇ ମମତାଙ୍କୁ ଟାର୍ଗେଟ କରିଛନ୍ତି ମୋହନ। କହିଛନ୍ତି, ମମତାଙ୍କୁ ପୁରୀ ଜଗନ୍ନାଥ ଧାମ ଆଉ ଜଗନ୍ନାଥ ଐତିହ୍ୟ ସଂସ୍କୃତି ବିଷୟରେ ଜଣା ନାହିଁ। ଅହଙ୍କାର କଲେ ଆଉ ତାର ଫଳ ପାଇଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମମତାଙ୍କୁ ଦାରୁ କ'ଣ, ବ୍ରହ୍ମ କ'ଣ, ତାଙ୍କୁ ଜାଣିବାକୁ ହେଲେ ପୁନର୍ଜନ୍ମ ନେବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ କେବେ କାହାର ଗର୍ବ ସହିନଥାନ୍ତି, ହେଲେ ନହେଲେ ମମତା କେବେ କହିନଥାନ୍ତେ ମୋ ବାଡ଼ିରେ 2ଟି ନିମ୍ବ ଗଛ ଅଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କର ସମ୍ପତ୍ତି ବହୁ ପରିମାଣରେ ବଢ଼ିଯାଇଛି। ତାଙ୍କର କମ୍ପାନୀ ସ୍ପେସ୍ ଏକ୍ସ ଆଇପିଓ ଜାରି କରିବା ପରେ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏଲନ୍ ମସ୍କଙ୍କ ସମ୍ପତ୍ତି 95 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆମେରିକା ଡଲାରରେ ଏହାର ପରିମାଣ ହେଉଛି 1 ଲକ୍ଷ କୋଟି ଡଲାର। ଏହା ଏଲନ୍ ମସ୍କଙ୍କ ପାଇଁ ଏକ ଐତିହାସିକ ମାଇଲ ଖୁଣ୍ଟ ବନିଯାଇଛି। ମସ୍କର ମହାକାଶ ପ୍ରଯୁକ୍ତି କମ୍ପାନୀ ସ୍ପେସ୍ ଏକ୍ସ ରେକର୍ଡ 75 ବିଲିୟନ ଡଲାରର ଆଇପିଓ ମାଧ୍ୟମରେ ପୁଞ୍ଜି ସଂଗ୍ରହ କରିବା ପରେ ମୋଟ ସମ୍ପତ୍ତି 1.1 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। ଏହା ସହିତ ସେ ବିଶ୍ୱର ପ୍ରଥମ ଟ୍ରିଲିୟନିୟର ବା ଅରବପତି ହୋଇଛନ୍ତି। ସ୍ପେସ୍ ଏକ୍ସର ଏହି ଆଇପିଓ ଆମେରିକାର ଇତିହାସରେ ସବୁଠାରୁ ବଡ଼ ସେୟାର ଭାବରେ ରେକର୍ଡ ସୃଷ୍ଟି କରିଛି। କମ୍ପାନୀ $135 ପ୍ରତି ସେୟାର ମୂଲ୍ୟରେ 555.5 ମିଲିୟନ ସେୟାର ବିକ୍ରି କରି ପ୍ରାୟ 1.77 ଟ୍ରିଲିୟନ ଡଲାର ହାସଲ କରିଛି। ରିପୋର୍ଟ ଅନୁଯାୟୀ ସ୍ପେସ୍ ଏକ୍ସ, ଟେସ୍ଲା ଓ ଅନ୍ୟାନ୍ୟ କମ୍ପାନୀରେ ତାଙ୍କର ନିବେଶ ମଧ୍ୟ ତାଙ୍କର ସମ୍ପତ୍ତିକୁ ଟ୍ରିଲିୟନ ଡଲାର ସ୍ତରକୁ ପହଞ୍ଚାଇଛି। ସ୍ପେସ୍ ଏକ୍ସ ତାର ପୁନଃ ବ୍ୟବହାରଯୋଗ୍ୟ ରକେଟ୍, ଷ୍ଟାରଲିଙ୍କ ସାଟେଲାଇଟ୍, ଇଣ୍ଟରନେଟ୍ ସେବା ଏବଂ ମହାକାଶ ଆଧାରିତ ପ୍ରଯୁକ୍ତି ପାଇଁ ବିଶ୍ୱବ୍ୟାପୀ ପରିଚିତ। ନିବେଶକମାନଙ୍କ ମଧ୍ୟରେ କମ୍ପାନୀ ପ୍ରତି ଭାରି ଆଗ୍ରହ ଦେଖାଦେଇଥିବା ବେଳେ ଆଇପିଓ ପାଇଁ ଚାହିଦା 4 ଗୁଣାରୁ ଅଧିକ ଥିବା ଜଣାପଡ଼ିଛି। ଏଲନ୍ ମସ୍କ ପାକିସ୍ତାନ ଭଳି ଏକ ଦେଶଠାରୁ ଅଢ଼େଇ ଗୁଣା ଅଧିକ ସମ୍ପତ୍ତିର ମାଲିକ ବନିଛନ୍ତି। ପାକିସ୍ତାନର ବାର୍ଷିକ ଜିଡିପି ଅର୍ଥାତ୍ ମୋଟ ଉତ୍ପାଦର ମୂଲ୍ୟ ହେଉଛି 38 ଲକ୍ଷ କୋଟି। ପାକିସ୍ତାନର ଜନସଂଖ୍ୟା ହେଉଛି ପ୍ରାୟ 26 କୋଟି। ତେଣୁ 26 କୋଟି ବିଶିଷ୍ଟ ଜନସଂଖ୍ୟା ଥିବା ଏକ ଦେଶର ଜିଡିପି ଠାରୁ ଅଢ଼େଇ ଗୁଣା ସମ୍ପତ୍ତିର ମାଲିକ ବନିଛନ୍ତି ଏଲନ୍ ମସ୍କ। କେବଳ ପାକିସ୍ତାନ ନୁହେଁ, ଶ୍ରୀଲଙ୍କା, ନେପାଳ, ଆଫଗାନିସ୍ତାନ, ଭୁଟାନ ଏବଂ ମାଲଦ୍ୱୀପ ଭଳି ଦେଶର ବାର୍ଷିକ ଉତ୍ପାଦ ଠାରୁ ଉପରେ ଅଛନ୍ତି ଏଲନ୍ ମସ୍କ। ତାଙ୍କର ବ୍ୟବସାୟ ବେଶ ଭଲ ଭାବରେ ବ୍ୟାପିଛି ଏବଂ ସଫଳତା ପାଇଛି। ରକେଟ୍ ତିଆରି କରିବା, ସାଟେଲାଇଟ୍ ଲଞ୍ଚ କରିବା, ଷ୍ଟାରସିପ୍ ଭଳି ମହାକାଶ ତିଆରି କରିବା, ଇଲେକ୍ଟ୍ରିକ୍ କାର୍ ତିଆରି କରିବା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ତିଆରି କରି ସମସ୍ତଙ୍କୁ ଚମକାଇ ଦେଇଛି ଏଲନ୍ ମସ୍କ। ତାଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ନାଁ ହେଉଛି ଗ୍ରକ୍। ସେହିପରି ପୂର୍ବରୁ ଟ୍ୱିଟର ଥିବା ବର୍ତ୍ତମାନର ଏକ୍ସ ପ୍ଲାଟଫର୍ମର ମାଲିକ ହେଉଛନ୍ତି ଏଲନ୍ ମସ୍କ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ପାଇଁ ଆଉ ରହିବାକୁ ସମସ୍ୟା ହେବ ନାହିଁ କିମ୍ବା ଅଧିକ ଦାମରେ ହୋଟେଲରେ ରହିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଲୋକଙ୍କ ପାଇଁ ପ୍ରସ୍ତୁତ ହେବ ଜନାଶ୍ରୟ। ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 20 ତାଲା ବିଶିଷ୍ଟ ଏକ କୋଠା, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାଖାପାଖି 3.2 ଏକର ଜାଗାରେ ପ୍ରସ୍ତୁତ ହେବ ଏହି କୋଠା। ମୋଟ 768 ରୁମ୍ରେ 1984ଟି ବେଡ୍ ରହିବ। ଏହା ସହିତ ହୋଟେଲ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରହିବ। 600ରୁ ଅଧିକ କାର୍ ପାର୍କିଂ ଭଳି ବ୍ୟବସ୍ଥା କରାଯିବ। ମାତ୍ର 100 ଟଙ୍କାରେ ରାତ୍ରି ରହଣିର ସୁବିଧା ଲୋକେ ନେଇପାରିବେ। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ଘଟଣା। ଆଶୁତୋଷଙ୍କର ମୃତଦେହ ରଖି ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ଆଶୁତୋଷଙ୍କର ମୃତଦେହ ରଖି ଟାୟାର ଜାଳିବା ସହିତ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ପାଣ୍ଡବନଗର ମୁଖ୍ୟ ରାସ୍ତାରେ ପରିବାର ଲୋକେ ବସି ରାସ୍ତାରୋକ କରିଛନ୍ତି, ଦାବି କରିଛନ୍ତି ପୁଅକୁ ନ୍ୟାୟ ଦେବା ପାଇଁ। ଆଉ ମୃତ ଆଶୁତୋଷଙ୍କର ମା ଦାବି କରିଛନ୍ତି ଯେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଶୁତୋଷଙ୍କର ମୃତ୍ୟୁ ହୋଇଛି। ଶରୀରର 80% ପୋଡ଼ି ଯାଇଥିବାରୁ 8 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ଆଶୁତୋଷ। ମୃତ୍ୟୁ ପରେ ପରିବାର ଲୋକେ ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି। ପତ୍ନୀ ସନ୍ଧ୍ୟାରାଣୀ ଆଉ ତାଙ୍କର